ପୋଲାଭରମ ପ୍ରସଙ୍ଗକୁ ନେଇ ଗତ କିଛି ଦିନ ଧରି ରାଜ୍ୟ ରାଜନୀତି ସରଗରମ ହୋଇ ରହିଛି। ବିଧାନସଭାଠାରୁ ଆରମ୍ଭ କରି ସଂସଦ ପର୍ଯ୍ୟନ୍ତ ବିଜୁ ଜନତା ଦଳର ପ୍ରତିବାଦର ସ୍ୱର ତୀବ୍ର ହେବାରେ ଲାଗିଛି। ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି କଥା କୁହାଯାଉ କିମ୍ବା ସଂସଦ ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ଅବା ରାଜ୍ୟସଭାରେ ପ୍ରଦର୍ଶନ, ଏ ତମାମ ମାଧ୍ୟମ ଆପଣାଇଛନ୍ତି ବିଜୁ ଜନତା ଦଳର ସାଂସଦ ଓ ବିଧାୟକମାନେ। ପୋଲାଭରମ ବିରୋଧରେ ଉଠାଇଛନ୍ତି ପ୍ରତିବାଦର ସ୍ୱର। ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା। ଆମ ସହିତ ଉପସ୍ଥିତ ଅଛନ୍ତି ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ଅନୁଭବ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଜାଣିବାକୁ ଚାହିଁବୁ ଆପଣଙ୍କଠାରୁ ପୋଲାଭରମ ବାବଦରେ ପ୍ରତିବାଦର ସ୍ୱର, ଏହି ସ୍ୱର ବର୍ତ୍ତମାନ ସମୟରେ ତୀବ୍ର ହେବାର କାରଣ କ'ଣ? କାରଣ ଏହି ଇସ୍ୟୁ ଗତ 35 ବର୍ଷ ଧରି ରାଜ୍ୟ ରାଜନୀତି ସହିତ ଜଡ଼ିତ ଅଛି, କିନ୍ତୁ ବର୍ତ୍ତମାନ କ'ଣ ପାଇଁ ୟାକୁ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ନିର୍ଣ୍ଣାୟକ ମୋଡ଼ ହିସାବରେ ବିଚାର କରାଯାଉଛି?
ଦେଖନ୍ତୁ, ଏଇଟା କେବଳ ଯେ ବର୍ତ୍ତମାନ ଚିନ୍ତା କରାଯାଉଛି ସେ କଥା ନୁହେଁ। ଦୀର୍ଘ ଅନେକ ଦିନ ହେଇଗଲାଣି, ଅନେକ ବର୍ଷ ହେଇଗଲାଣି। ଏ ବିଷୟରେ ମୁଖ୍ୟମନ୍ତ୍ରୀ ଆମର ଶ୍ରୀ ନବୀନ ପଟ୍ଟନାୟକ ଏଥିପାଇଁ କି ବହୁତ ଚିଠି ଲେଖିଛନ୍ତି, ବହୁତ ଥର କଥା ହେଇଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ବି। ତ ୟାକୁ ବାରମ୍ବାର ଇଗ୍ନୋର କରିଦିଆଯାଇଛି ଏଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ, ଯୋଉଥିପାଇଁ କି ବିଭିନ୍ନ ବିଭିନ୍ନ ଇସ୍ୟୁଜରେ ସୁପ୍ରିମକୋର୍ଟରେ ମଧ୍ୟ କେସ୍ ଚାଲିଛି। ମ୍ୟାଟର is ସବଜୁଡିସ୍ଡ, ବଟ୍ ତା ସତ୍ତ୍ୱେ ବି ଏବେ ଯୋଉ ପ୍ରେଜେଣ୍ଟ ଗଭର୍ଣ୍ଣମେଣ୍ଟ, ଯୋଉ ୟୁନିୟନ ଗଭର୍ଣ୍ଣମେଣ୍ଟ, ସିଏ without the concern of state of Odisha, ଆମ ଷ୍ଟେଟ୍ର କ'ଣ ସୁବିଧା କ'ଣ ଅସୁବିଧା କୌଣସି ପ୍ରକାର ବିଚାର ନ କରିକି ନିଜେ ନିଜେ ମନକୁ ଗୋଟେ ନିଷ୍ପତ୍ତି ନେଇ ନେଇଛନ୍ତି। ଆଉ ଯୋଉଥିପାଇଁ କି now it has become a central project and ଯୋଉ ଆଗ୍ରିମେଣ୍ଟ ଆମ ସାଙ୍ଗେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ହେଇଥିଲା, ସେ ସବୁକୁ ଗୋଟେ ସାଇଡରେ ରଖିଦେଇକି ସେମାନେ ଆହୁରି କିଛି ଆଗକୁ ଯାଇକି they have been fooling us, we can say. And ଯେତେବେଳେ ଆମକୁ ପ୍ରକୃତରେ ବାଧୁଛି କି ନାଇଁ, this is the right time, we must really raise our slogans very high and strongly against the government in this particular issue. So ଆମେ ସେଥିରେ କେବେ ବି ପଛକୁ ହଟି ନାହୁଁ କି ହଟି ପାରିବୁ ବି ନାହିଁ।
କିନ୍ତୁ ରାଜ୍ୟସଭାର ଗୃହ ଭିତରେ ଏହାର ପ୍ରତିବାଦର ସ୍ୱର ଦେଖିବାକୁ ମିଳିଲା ଏବଂ ଗତକାଲି ରାଜ୍ୟସଭାର ଉପାଧ୍ୟକ୍ଷ ଯିଏ ପିଜେ କୁରିଏନ୍, ସେ ବାବଦରେ ମଧ୍ୟ ସ୍ପଷ୍ଟ ଭାବରେ, କାରଣ ଆପଣମାନଙ୍କ ସହିତ ଅଲଗା ଦଳର ସାଂସଦମାନେ ମଧ୍ୟ ଉପସ୍ଥିତ ଥିଲେ, କଂଗ୍ରେସର ସାଂସଦମାନେ ମଧ୍ୟ ଅଲଗା ଇସ୍ୟୁକୁ ନେଇ ପ୍ରୋଟେଷ୍ଟ କରୁଥିଲେ। ଏମିତି ଅନେକ ହୋହାଲ୍ଲା ଭିତରେ ଆପଣମାନେ ନିଜର ପ୍ରତିବାଦର ସ୍ୱର ସଠିକ ଭାବରେ ଉଠାଇ ପାରୁଛନ୍ତି କି ଗୃହ ଭିତରେ?
ଦେଖନ୍ତୁ, ଇଏ ତ ବଡ଼ ଦୁଃଖର କଥା କି ସଂସଦ ଜମା ବି ଭଲ ଭାବରେ ଚାଲୁନାହିଁ। ଲାଷ୍ଟ ସେସନ ବି କ୍ଲିନ୍ ୱାଶ ଆଉଟ୍ ଥିଲା ଆଣ୍ଡ ଏଇ ସେସନରେ ବି ଯେତେବେଳେ ସବୁଦିନ କିଛି ନା କିଛି ଗୋଟେ କାରଣକୁ ନେଇକି ବିରୋଧ ହଉଛି ବା ଯାହା ବି ହଉଛି, ପ୍ରୋଟେଷ୍ଟ ହଉଛି, ତ ତା ଦ୍ୱାରା ପୁରା ଦେଶର ବିଭିନ୍ନ ପ୍ରୋସିଡିଂସ କୁ ବାଧା ଆସୁଛି। ଆଣ୍ଡ ସେଥିପାଇଁ ମୁଁ ଜଣେ ଭାରତର ନାଗରିକ ହିସାବରେ, ବିଜୁ ଜନତା ଦଳର ଜଣେ କର୍ମୀ ହିସାବରେ I am very disappointed, କାରଣ ବିଜେଡିର ସବୁବେଳେ କ୍ଲିୟର ଷ୍ଟାଣ୍ଡ ରହିଛି କି Parliament is a place for debate and discussions. ଆଉ ଯଦି ସେଇଟାକୁ କରାଯାଉନାହିଁ, ଆମେ ସେଠି ତାକୁ କେବେ ବି ସପୋର୍ଟ କରୁନାହୁଁ। କାଲି ବି ଆମେ ଚାହିଁଥିଲୁ।
କିନ୍ତୁ ଆପଣମାନେ କାଲି ପୋଷ୍ଟର ଧରି ୱେଲ୍ ଭିତରକୁ ଆସୁଥିଲେ, ଶ୍ରୀଯୁକ୍ତ ଅନୁଭବ ମହାନ୍ତି।
ନାଇଁ, ମୁଁ ସ୍ୱୟଂ ସେଇ କଥା ହିଁ କହୁଛି। ମତେ ଗୋଟେ କଥା କୁହ କି କାଲି ଯେତେବେଳେ ହାଉସରେ ଡିସରପ୍ସନ ଚାଲିଲା, କାଲି ଆମେ ନୋଟିସ ଦେଇଥିଲୁ ଡିସ୍କସନ ହଉ ପୋଲାଭରମ ଉପରେ, ବଟ୍ ଆମେ କିଛି ଗୋଟେ ଡିସ୍କସନ କରିବ। କାଲି ଜିରୋ ଆୱାର ସାଙ୍କସନ ହେଇଥିଲା ଆମ ପାର୍ଟିକୁ, ପୋଲାଭରମ ଉପରେ ଡିସ୍କସନ ନେଇକି ଜିରୋ ଆୱାର କାଲି ସାଙ୍କସନ ହେଇଥିଲା। ବଟ୍ ସେଥିରେ ଯେତେବେଳେ ଡିସରପ୍ସନ ହେଲା, ବିଭିନ୍ନ ଦଳ ଛିଡା ହେଇକି ପାଟିତୁଣ୍ଡ ଆରମ୍ଭ କଲେ, ବିଶେଷ କରି କଂଗ୍ରେସ, ତ ସେତେବେଳକୁ ଆମେ ବା କଣ କରିବୁ? We have to raise the voice of our state. ଆମ ରାଜ୍ୟର ଯୋଉ ସୁବିଧା, ଆମ ରାଜ୍ୟର ଯାହା ବି ଅସୁବିଧା ଅଛି, ଆମେ ଯଦି ସେଠି ସଂସଦରେ ସମସ୍ତଙ୍କ ସାମ୍ନାରେ ରଖିବା ନାହିଁ, ତାହେଲେ ଆମେ ଏଠି ଅଛୁ କଣ ପାଇଁ କି? ସୋ ଆମେ helpless, we felt helpless, we were forced to go to the well. ଆମର କୌଣସି ଯିବାର ଉଦ୍ଦେଶ୍ୟ ନଥିଲା। We don't honour it. ଆମେ ୱେଲ୍କୁ ଯାଇକି ପ୍ଲାକାର୍ଡ ଧରିକି ଏମିତି ପ୍ରଦର୍ଶନ କରିବା, ବିଜେଡି କେବେ ବି ୟା ଫେଭରରେ ନାହିଁ।
ଅର୍ଥାତ୍ ବୁଝିବାକୁ ପଡିବ କି ଶ୍ରୀଯୁକ୍ତ ଅନୁଭବ ମହାନ୍ତି ଯେ ଯେତେବେଳେ ଆପଣମାନେ ନିଜର ପ୍ରତିବାଦର ସ୍ୱରକୁ ସଠିକ ଭାବରେ ଉଠାଇ ପାରିଲେ ନାହିଁ, ନିଜର ମତ ଉପସ୍ଥାପନ କରିପାରିଲେ ନାହିଁ, ସେତେବେଳେ ବାଧ୍ୟ ହୋଇ ଆପଣମାନେ ୱେଲକୁ ଆସିଲେ।
କରିପାରିଲୁ ନାଇଁ ସ୍ୱୟଂ କରିପାରିଲୁ ନାହିଁ ନୁହଁ, କରିବାକୁ ଦିଆଯାଉନାହିଁ ବିଭିନ୍ନ ସ୍ୱାର୍ଥପର
କିଏ କରିବାକୁ ଦଉନାହିଁ ଶ୍ରୀଯୁକ୍ତ ଅନୁଭବ ମହାନ୍ତି? ଆପଣଙ୍କର ସ୍ୱରକୁ ଉଠାଇବାକୁ କିଏ ଦଉନାହିଁ, ସୁଯୋଗ କିଏ ଦେଉନାହିଁ?
ସ୍ୱୟଂ ମୁଁ କହିବି କଣ, I M sure ତମେ ବି ଦେଖୁଥିବ ରାଜ୍ୟସଭା ଟିଭି ଦେଖିବ ଯେତେବେଳେ ବା ସାରା ଦୁନିଆ ଦେଖୁଛି ରାଜ୍ୟସଭା ଟିଭି, ସେଠି ଡିସରପ୍ସନ କିଏ କରୁଛି ଆଉ କୌଣସି କୋଉ କୋଉ କାରଣରୁ ହଉଛି ସେଟା the whole world knows. I am nobody new to speak on this. ଆମର ଦୁଃଖ ହଉଛି ଏଇଆ କି ଆମ ରାଜ୍ୟ, ଆମ ମାଟିର, ଆମ ରାଜ୍ୟ ଭାରତଠୁ ଅଲଗା ନୁହେଁ। ଯେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହୁଛି ଏକ ଭାରତ ଶ୍ରେଷ୍ଠ ଭାରତ, ତ ସେଥିରେ ଏଇ ଯୋଉ ଏକ ଭାରତ ଆଉ ଶ୍ରେଷ୍ଠ ଭାରତ, ବାହାରେ ତ ଓଡ଼ିଶା ନୁହେଁ ନା, ୟା ଭିତରେ ହିଁ ଓଡ଼ିଶା। ତ ଓଡ଼ିଶା ଲୋକଙ୍କର ଯଦି କୌଣସି ଅସୁବିଧା ଅଛି, କୌଣସି କଥା ଅଛି ଯୋଉଟାକୁ ନେଇକି ଆମେ ସମସ୍ତଙ୍କ ସାମ୍ନାରେ ରଖିବାକୁ ଚାହୁଁଛୁ, ତା ବିଷୟରେ ବିତର୍କ କରିବା ପାଇଁ ଚାହୁଁଛୁ, ଯଦି ତାକୁ ପ୍ରକୃତ ଉଚିତ ସମୟ, ଉଚିତ ସମ୍ମାନ ଦିଆଯିବ ନାହିଁ, ଓଡ଼ିଶା ଲୋକଙ୍କୁ ଇଗ୍ନୋର କରାଯିବ, ତାହେଲେ ମାନେ କଣ ମାନେ ରହିଲା ଏ ପାର୍ଲାମେଣ୍ଟର, ଏଇ କନଷ୍ଟିଟ୍ୟୁସନ?
ଗୋଟେ ଅନୁଭବ ମହାନ୍ତି, ଗୋଟେ ସଂକୀର୍ଣ୍ଣ ରାଜନୈତିକ ଦୃଷ୍ଟିକୋଣରୁ ପ୍ରକୃତରେ ରାଜ୍ୟସଭାର ଗତିରୋଧ କରାଯାଉଛି କି, ବୁଝା ପଡିବ କି ଏ ପ୍ରସଙ୍ଗ?
ମୁଁ ଖାଲି ରାଜ୍ୟସଭାର କହିବିନି।
ଗୋଟେ ସଂକୀର୍ଣ୍ଣ ରାଜନୈତିକ ଦୃଷ୍ଟିକୋଣରୁ, ଖାସ କରି ବର୍ତ୍ତମାନ ସମୟରେ ନ୍ୟାସନାଲ ହେରାଲ୍ଡ ଇସ୍ୟୁ ଚାଲିଛି, ବର୍ତ୍ତମାନ ସମୟରେ ଖାସ କରି କଂଗ୍ରେସ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି, ରାଜ୍ୟସଭାରେ ସଂକୀର୍ଣ୍ଣ ରାଜନୀତି ଚାଲିଛି ବୋଲି କୁହାଯିବ କି?
ସ୍ୱୟଂ, ମତେ ଗୋଟେ କଥା କୁହ, ଯାହାଟା ତମେ ବର୍ତ୍ତମାନ ଦେଖୁଛ, ସେ ଯେକୌଣସି କାରଣ ନେଇକି ଚାଲିଥାଉ, ଆଜି ତମେ କହୁଛ ନ୍ୟାସନାଲ ହେରାଲ୍ଡ ନେଇକି ଚାଲିଛି ବା XYZ whatever issue, ମତେ ଗୋଟେ କଥା କୁହ, ଯୋଉ ସମୟରେ ବର୍ତ୍ତମାନର ଯୋଉ ସରକାର, ଯୋଉ କେନ୍ଦ୍ର ସରକାର, ଯେତେବେଳେ ଏଇ ସରକାର ଅପୋଜିସନରେ ଥିଲେ ଆଉ ବର୍ତ୍ତମାନ ଯିଏ ଅପୋଜିସନ ସିଏ ଯେତେବେଳେ ସରକାରରେ ଥିଲେ, କିଛି ବର୍ଷ ତଳ କଥା ଭାବ, ସେତେବେଳେ କଣ ଏସବୁ ଘଟଣା ଘଟୁନଥିଲା? The same things were happening. ଏଇ ଯୋଉ ଦି ପଟ, ଯୋଉ ଦିଟା ବଡ ଦଳ, ଯିଏକି ନିଜକୁ କହୁଛନ୍ତି କି ସାରା ଭାରତକୁ ସୁଧାରିବା ପାଇଁ, ସାରା ଭାରତର ଉନ୍ନତି କରିବା ପାଇଁ ଆମେ ହିଁ ଠେକା ନେଇଛୁ, ସେଇମାନେ ହିଁ they are taking the decision whether to run the parliament or not. It is really wrong. ଆଉ ଏଇ ଜିନିଷଟାକୁ ସାରା ଦୁନିଆ ଦେଖିଲାଣି, ସାରା ଦୁନିଆର ଲୋକ ହସୁଛନ୍ତି, ପ୍ରତିବାଦ ମଧ୍ୟ କରୁଛନ୍ତି। ମୁଁ ଜଣେ ଖାଲି ଜଣେ ରାଜନେତା ନୁହେଁ, ମୁଁ ଜଣେ ଫିଲ୍ମ ଷ୍ଟାର ବି। ମୋର ଫ୍ୟାନ୍ ଫଲୋଇଂସ୍ ମତେ regularly they keep on messaging me, they keep on texting me କରନ୍ତି କି ଅନୁଭବ ଭାଇ, କାହିଁକି ପାର୍ଲାମେଣ୍ଟ ଚାଲୁନି, କାହିଁକି ସଂସଦରେ ବିତର୍କ ହଉନି, କାହିଁକି ସଂସଦରେ ବିଲ୍ ପାସ୍ ହଉନି? And this is not new issue in parliament, this has been happening since years.
ଶ୍ରୀଯୁକ୍ତ ଅନୁଭବ ମହାନ୍ତି, ଆମେ ସିଧାସଳଖ କହିପାରିବା କି ଯେ ପ୍ରକୃତରେ ଦେଶରେ ଦେଖାଦେଉଥିବା ବର୍ତ୍ତମାନ ସାମ୍ପ୍ରତିକ ସ୍ଥିତିରେ ଯେଉଁ ସମସ୍ୟା ଏବଂ ଯେଉଁ ସବୁ ପ୍ରସଙ୍ଗ ଦେଖାଦେଉଛି, ସେଇ ପ୍ରସଙ୍ଗ ପ୍ରତି ପ୍ରକୃତରେ ସେ ୟୁପିଏ କୁହାଯାଉ କିମ୍ବା ଏନଡିଏ କୁହାଯାଉ, ଏମାନେ ଚିନ୍ତିତ ନୁହନ୍ତି, ଏମାନେ କେବଳ ରାଜନୀତି କରିବାରେ ବ୍ୟସ୍ତ ଏବଂ ରାଜନୀତିକୁ କେମିତି ଏକ ଭିନ୍ନ ଦିଗକୁ ନିଆଯିବ ସେଇ ଦିଗରେ ବ୍ୟସ୍ତ କି ଏମାନେ?
ଏକ୍ଜାକ୍ଟଲି ସ୍ୱୟଂ, ମୁଁ ଜଣେ ଯୁବକ ହିସାବରେ, ଜଣେ ସ୍ୱାବଲମ୍ବୀ ଯୁବକ ହିସାବରେ ମୋର ଫିଲିଙ୍ଗସ୍ ହଉଛି ଏଇଆ କି ସବୁ ମ୍ୟାଟରକୁ ପଲିଟିସାଇଜ କରାଯାଉଛି, ସବୁ ମ୍ୟାଟରକୁ, ସିଏ ସୋସିଆଲ ହଉ, ଇମୋସନାଲ ହଉ, ଯେକୌଣସି ମ୍ୟାଟର ହଉ, ତାକୁ ପଲିଟିକାଲ ଆଙ୍ଗେଲରେ ଆନାଲାଇଜ କରାଯାଉଛି ଆଉ ସେଇ ହିସାବରେ ତାକୁ ଡିଲ୍ କରାଯାଉଛି, which is really very very wrong. ଦେଖ ସ୍ୱୟଂ, ମାନେ ମୁଁ ଜଣେ ଫର୍ଷ୍ଟ ଟାଇମ ପାର୍ଲାମେଣ୍ଟେରିଆନ। ମୋ ଦଳ ମତେ କେତେ କନଫିଡେନ୍ସରେ, କେତେ କଣ ଭାବିକି ମତେ ଏଠି ପଠେଇଛନ୍ତି। ସାରା ଓଡ଼ିଶାବାସୀ ମୋଠୁ କେତେ କିଛି ନେଇକି ଆଶା ରଖିଥାଇ ପାରନ୍ତି। ମୋର ବହୁତ ଜଣ ନିନ୍ଦା ବି କରନ୍ତି କି ଅନୁଭବର ଯୋଗ୍ୟତା କଣ ଅଛି, କାହିଁକି ସେ ରାଜ୍ୟସଭା ଗଲେ, କାହିଁକି ପାର୍ଲାମେଣ୍ଟ ଗଲେ, ତାଙ୍କର ବୟସ କେତେ, ତାଙ୍କ ଏକ୍ସପିରିଏନ୍ସ କେତେ। But I am not against any one of them. ମୁଁ ମୋ ଜାଗାରେ ଅଛି, ମୁଁ ନିଜକୁ ପ୍ରମାଣ କରିବା ପାଇଁ ଚାହୁଁଛି, ଚେଷ୍ଟା ଜାରି ରଖିଛି କି ମୋ କର୍ମକ୍ଷେତ୍ରରେ ମୁଁ କେମିତି ଭଲ କରିବି। ସେଥିପାଇଁ କି you won't believe, but it's a fact କି I think ମୋର ବୋଧେ ଡେଲି କ୍ୱେଶ୍ଚିନ୍ ଆସୁଥିବ ଇନ୍ the house. ଏଇଥରକ ଏତିକି ଦିନ ଭିତରେ ମୋର ଷ୍ଟାର୍ଡ କ୍ୱେଶ୍ଚିନ୍ ତିନିଟା ଆସି ସାରିଲାଣି। ଦିନେ 2 ନମ୍ବର କ୍ୱେଶ୍ଚିନ୍ ଥିଲା, ଦିନେ 4 ନମ୍ବର କ୍ୱେଶ୍ଚିନ୍ ଥିଲା, ଦିନେ 9 ନମ୍ବର କ୍ୱେଶ୍ଚିନ୍ ଥିଲା। ବଟ୍ ମାନେ ଆପଣଙ୍କୁ ମତେ ଦୁଃଖ ଲାଗୁଛି କହିବା ପାଇଁ କି ତିନିଟା ଯାକ କ୍ୱେଶ୍ଚିନ୍ ମୁଁ ହାଉସରେ ପଚାରି ପାରି ନାହିଁ, କାରଣ ହାଉସ ଫଙ୍କସନ ହିଁ କରୁନାହିଁ। ମୁଁ
କାହାକୁ ଦାୟୀ କରାଯିବ? ଯୋଉମାନେ ଶାସକ ଦଳ, ସେମାନେ ଗୃହକୁ ଠିକ ସେ ଚଲେଇ ପାରୁନାହାନ୍ତି ନା ଅପୋଜିସନ ସହଯୋଗ କରୁନି?
ଦେଖନ୍ତୁ, ମୁଁ ଏତିକି ଜାଣିଛି କି ମୁଁ କହିବିନି ଶାସକ ଦଳ କରୁନାହିଁ କି ଅପୋଜିସନ କରୁନାହିଁ, ଦି ପଟର ଦୋଷ ଅଛି। ଦି ଜଣ ଯାକ ଚାହୁଁନାହାନ୍ତି କି ପାର୍ଲାମେଣ୍ଟ ଚାଲୁ। There is something which is going on like an undercurrent, ଯୋଉଟା କି ଡିଷ୍ଟର୍ବ କରୁଛନ୍ତି। ତା ଦ୍ୱାରା ସାରା ଦେଶ ଚିନ୍ତିତ, ତା ଦ୍ୱାରା ସାରା ଦେଶ ପ୍ରତାରିତ ହେଲାଣି କି ମାନେ ଆମର ପ୍ରକୃତରେ ବେଳେ ବେଳେ ମତେ ଭାରି ଦୁଃଖ ହଉଛି। I am feeling depressed, I am feeling disheartened କି ମୁଁ ଜଣେ ନୂଆ କରି ଆସିଛି ପାର୍ଲାମେଣ୍ଟକୁ, ମୁଁ ଜାଣିନି ୟା ପରେ ମୁଁ ଆଉ ଫର୍ଦର କେବେ ପାର୍ଲାମେଣ୍ଟ ଆସିବାର ମୌକା ପାଇବି କି ନାହିଁ। ଏଇ 6 ବର୍ଷ ମାତ୍ର ମୋ ହାତରେ ଅଛି। ତ 6 ବର୍ଷରେ ମୁଁ କିଛି ତ କରେ, କିଛି ତ କରେ ଯୋଉଥିପାଇଁ ମୁଁ ସାରା ଜୀବନ ଗର୍ବ କରିପାରିବି, ମୋ ଓଡ଼ିଶାବାସୀ ମୋ ପାଇଁ ଗର୍ବ କରିପାରିବେ। ବିଜୁ ଜନତା ଦଳ, ମୋ ପ୍ରିୟର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯୋଉ ବିଶ୍ୱାସ, ଯୋଉ ସ୍ୱପ୍ନରେ ମତେ ଏଠି ପଠେଇଛନ୍ତି, ମୁଁ କିଛି ତ କରେ। ବଟ୍ ଯଦି ମୁଁ କିଛି ନ କରିପାରିବି, ଯଦି ସେ ମୌକା ହିଁ ଆମକୁ ମିଳିବନି, ସେ ସୁଯୋଗ ଆମକୁ ମିଳିବନି properly, then what do I have to do?
Okay, ସେ ତ ଅନୁଭବ ମହାନ୍ତି, ମୁଁ ପୋଲାଭରମ ପ୍ରସଙ୍ଗକୁ ଆସିବାକୁ ଚାହିଁବି, କାରଣ ପ୍ରଥମରୁ ସେ ପ୍ରସଙ୍ଗ ଉଠାଇଥିଲି, ଅଲଗା କିଛି ପ୍ରସଙ୍ଗ ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବି। ପୋଲାଭରମ ପ୍ରସଙ୍ଗରେ ଏନଡିଏ ସରକାର ଓଡ଼ିଶା ବିରୋଧୀ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି ବୋଲି ବୁଝିବାକୁ ପଡିବ କି? ଆନ୍ଧ୍ରପ୍ରଦେଶ ପ୍ରତି ଅହେତୁକ ଅନୁକମ୍ପା, ଓଡ଼ିଶାବାସୀଙ୍କ ପ୍ରତି ତାଙ୍କର ଦରଦ ନାହିଁ ବୋଲି ବୁଝିବାକୁ ପଡିବ କି?
ୟେସ୍, ଦେଖନ୍ତୁ, ମୁଁ ଆଜି ଗୋଟେ ପଏଣ୍ଟ ଅଫ ଅର୍ଡର ରେଜ୍ କରିଥିଲି ଆମ ହାଉସରେ। ମୁଁ ସେଇ କଥା ହିଁ କହିଲି, ଯୋଉ ୟୁନିୟନ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ, ସେଇ ୟୁନିୟନ ଗଭର୍ଣ୍ଣମେଣ୍ଟ ଆମେ ତାକୁ ଭାବିଥିଲୁ ସିଏ ଗୋଟେ ଆର୍ବିଟ୍ରାରୀ ହିସାବରେ ରୋଲଟେ ପ୍ଲେ କରିବେ, but now this union government has become a party in such an emotional issue of Odisha, which involves the tribal people of Odisha. ଯୋଉ ସରକାର କହୁଛି କି ଦେଶର ଆଦିବାସୀ ଯୋଉ ଲୋକମାନେ ଅଛନ୍ତି, ଆଦିବାସୀ ଲୋକ, ସେମାନଙ୍କର ଦୁଃଖ କଷ୍ଟ ଭଲ ମନ୍ଦ ସବୁ ସମୟରେ ଆମେ ଚିନ୍ତିତ, ଆମେ ତାଙ୍କ ସାଙ୍ଗରେ ଛିଡ଼ା ହେଇଛୁ। କଣ ସେମାନଙ୍କ ମନରେ ଟିକେ ବି ଚିନ୍ତା ନାହିଁ କି ପ୍ରକୃତରେ ଯାଇକି ଯଦି ପ୍ରକୃତରେ ଆନାଲାଇଜ କରାଯାଏ, ତାହେଲେ ଶହ ଶହ ଆଦିବାସୀ ପରିବାର ଏଥିରେ ଭାସିଯିବେ? So it's something which they are not considering in a true and clean heart. ଏଇଟାକୁ ଗୋଟେ ବହୁତ, I don't know how they have taken this decision. ତାପରେ
କିନ୍ତୁ ଏହା ବି କୁହାଯାଉଛି, ଶ୍ରୀଯୁକ୍ତ ମହାନ୍ତି, କିନ୍ତୁ ଏହା ବି କୁହାଯାଉଛି ଯେ ଆପଣମାନେ ଠିକ ସେ ଦାବି ଉପସ୍ଥାପନ କରିପାରୁନାହାନ୍ତି।
ଶୁଣ, ମ୍ୟାଟର ସୁପ୍ରିମ କୋର୍ଟରେ ଚାଲିଛି ତ how can they just continue in such a different way? It's not possible. It's very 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 wrong.
କିନ୍ତୁ ଟ୍ରାଇବାଲ ଆଫେୟାର୍ସ ମିନିଷ୍ଟର କହୁଛନ୍ତି ଯେ ଆପଣମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଆପଣମାନେ ସଠିକ ଭାବରେ ଦାବି ଉପସ୍ଥାପନ କରୁନାହାନ୍ତି, ଆପଣମାନେ କେବଳ ଏଭଳି ଏକ ସ୍ଥିତି ଆସୁଛି ଯୋଉଟାକି ରାଜନୈତିକ ଦୃଷ୍ଟିକୋଣରୁ ଆପଣମାନେ ବ୍ୟବହାର କରୁଛନ୍ତି, ବିଜୁ ଜନତା ଦଳର ସାଂସଦମାନେ ରାଜନୀତି କରୁଛନ୍ତି କି?
ହଁ ଆଜ୍ଞା, ଯୋଉ ମାନ୍ୟବର ନେତାଙ୍କ ବିଷୟରେ ଆପଣ କହୁଛନ୍ତି, ତାଙ୍କୁ ମୁଁ ବହୁତ ସମ୍ମାନ କରେ, ବହୁତ ଭଲ ପାଏ। କିନ୍ତୁ ମୁଁ ତାଙ୍କୁ ଗୋଟେ କଥା କହି ରଖେ, ସେ ନିଜେ ଟ୍ରାଇବାଲ ମିନିଷ୍ଟର ହେଇକି ଆମ ରାଜ୍ୟର ଯୋଉ ଆଦିବାସୀ, ଯୋଉ ସେଡ୍ୟୁଲ ଟ୍ରାଇବ ପରିବାର, ସେମାନଙ୍କ ପାଇଁ ଅନ୍ତତଃ ଏମିତି ଖରାପ ଚିନ୍ତା ନ କରନ୍ତୁ, ସେମାନଙ୍କୁ ଭୁଲ ବାଟରେ ନେଇକି ସେମାନଙ୍କୁ ମିସଗାଇଡ ନ କରନ୍ତୁ। ସାରା ଓଡ଼ିଶା ଜାଣି ସାରିଲାଣି କି ନାଇଁ, ପ୍ରକୃତରେ ପୋଲାବରମ ବିଷୟରେ ଯୋଉ ପଦକ୍ଷେପ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ନେଇଛି, that is really wrong because matter is sub judice. ଏମିତି ଗୋଟେ ଡିସିଜନ ନେଇକି ତାକୁ ଗୋଟେ ସେଣ୍ଟ୍ରାଲ ପ୍ରୋଜେକ୍ଟ କରିକି ହଜାର ହଜାର କୋଟି ଟଙ୍କା ସେଠି ସାଙ୍କସନ କରିକି ପ୍ରୋଜେକ୍ଟକୁ ଆଗେଇ ନେବା, ତାର ମାନେ କଣ? ତାର ମତଲବ କଣ? ତା ରିଜନ ହଉଛି କେବଳ ଏଇଆ, ସ୍ୱୟଂ ତାର ରିଜନ ହଉଛି କେବଳ ଏଇଆ, ସିଏ କହିବା କଥା କି ଓଡ଼ିଶାରେ ଯେହେତୁ ଭାରତୀୟ ଜନତା ପାର୍ଟିର ସରକାର ନାହିଁ, ତ ସେମାନେ ଓଡ଼ିଶାର ହିତ ପାଇଁ ଚିନ୍ତା କରିବେ ନାହିଁ। ସେମାନେ ଓଡ଼ିଶାର କିଛି ଗୋଟେ ଓଡ଼ିଶାକୁ ଅସୁବିଧାରେ ପକେଇଲେ ତ ତାଙ୍କୁ କିଛି ଫାଇଦା ମିଳିବ ସେଠି। ସେ ନିନ୍ଦି ପାରିବେ, କହିବେ କି ବିଜେଡି କିଛି କରିପାରିଲା ନାହିଁ, ବଟ୍ ବିଜେଡି ହାରିବ ନାହିଁ। ବିଜେଡି ଶେଷ ପର୍ଯ୍ୟନ୍ତ ତାଙ୍କ ଅଗେନ୍ଷ୍ଟ ଲଢିବ, ଯେପର୍ଯ୍ୟନ୍ତ ଓଡ଼ିଶାର ସ୍ୱାର୍ଥ ସମ୍ପୂର୍ଣ୍ଣ ଭାବରେ ସମ୍ମାନ ଦିଆଯାଇନି ଓଡ଼ିଶାକୁ।
କିନ୍ତୁ ଶ୍ରୀଯୁକ୍ତ ଅନୁଭବ ମହାନ୍ତି, ଏଇ ଲଢ଼େଇ ଆପଣଙ୍କର କେବଳ ଗାନ୍ଧୀ ମୂର୍ତ୍ତି ତଳେ ଏବଂ ପାର୍ଲାମେଣ୍ଟର ୱେଲ୍ ଭିତରେ ସୀମିତ ରହିଯିବ କି? କାରଣ ଦିନେ ଦୁଇ ଦିନ ଭିତରେ ହୁଏତ ନୂଆ ଟପିକ୍ ଆସିଯିବ, ଏଇ ଇସ୍ୟୁ ବା ଲୋକଲୋଚନରୁ ଦୂରେଇ ଗଲେ କିମ୍ବା ମିଡିଆର ଆଟେନସନରୁ ଦୂରେଇ ଗଲେ ପ୍ରକୃତରେ ସାଂସଦମାନେ ଭୁଲି ଯାଆନ୍ତି କି ଏଇ ପ୍ରସଙ୍ଗ? କାରଣ ଗତ କିଛି ବର୍ଷ ଧରି ଆମେ ଦେଖି ଆସୁଛୁ, ପୋଲାଭରମ ପ୍ରସଙ୍ଗ ଯେତେବେଳେ ଉଠେ 2-3 ଦିନ ଧରି ତାତି ରହେ ବିଜୁ ଜନତା ଦଳ ଭିତରେ, କିନ୍ତୁ ସେଇ 2-3 ଦିନ ପରେ ସେ ତାତି ଅନୁଭୂତ ହୁଏନି। ଏଥର କମସେ କମ ସେୟା ହେବ ନାହିଁ ତ?
ନାଇଁ, ଅସମ୍ଭବ। ମୁଁ ଭାବୁନି ପାଷ୍ଟରେ ବି ଯଦି କେବେ ଏମିତି ହେଇଥିବ, କେବେ ବି ସେଇଟା କୌଣସି ଗୋଟେ ଖାଲି ମିଡିଆ ମାଇଲେଜ ପାଇଁ କି ହେଇକି ତାପରେ ଚୁପ୍ ହେଇଯାଇଛୁ। ଡେଫିନେଟଲି ସେମିତି କେବେ ହେଲେ ହେଇନଥିବ। ମୁଁ ଆଜି କଥା କହିବି, ଏବେକାର କଥା କହିବି କି ଆମେ ଯୋଉ ପୋଲାବରମ ପ୍ରୋଜେକ୍ଟ ନେଇକି, ଆମେ ପୋଲାବରମ ପ୍ରୋଜେକ୍ଟକୁ ଆଜ୍ଞା ଅବଜେକ୍ଟ କରୁନୁ, ଆମେ ତାର କିଛିଟା ନର୍ମସକୁ ଅବଜେକ୍ଟ କରୁଛୁ। ପୋଲାବରମର କିଛିଟା ଜିନିଷ ଯୋଉଟା କି ସପୋଜ ଯେମିତି ମୁଁ ଆପଣଙ୍କୁ କହିଲି, 150 ମିଟର ପର୍ଯ୍ୟନ୍ତ ଗୋଟେ ଚୁକ୍ତି, ମାନେ ଗୋଟେ ଆଗ୍ରିମେଣ୍ଟ ହେଇଥିଲା, but now they have suddenly raised it to 182 meters. ତ ଏସବୁ ଜିନିଷ ଯୋଉ ବିଭିନ୍ନ ପ୍ରକାର ଯୋଉ ଚେଞ୍ଜେସ୍ ସେମାନେ ଆଣିଛନ୍ତି without the concern of the people of Odisha, ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଆମର ଓଡ଼ିଶାର ଲୋକମାନେ, ଜନସାଧାରଣ, ସେମାନଙ୍କୁ କୌଣସି ପ୍ରକାରର ତାଙ୍କର କନସର୍ନ ନିଆଯାଇନି, ତାଙ୍କର ଚିନ୍ତାଧାରାକୁ ସମ୍ମାନ କରାଯାଇନି। ଯଦି ଏମିତି ମନ ଇଚ୍ଛା ସେମାନେ କରିବେ, ବିଜୁ ଜନତା ଦଳକୁ ଯୋଉ ଜନସାଧାରଣ ମାନେ ଏତେ ସଂଖ୍ୟାରେ ଭୋଟ ଦେଇକି ଏଠି ସଂସଦକୁ ପଠେଇଛନ୍ତି, ଆମେ ତାଙ୍କୁ ପ୍ରତିଶ୍ରୁତି ଦଉଛୁ, ଆମେ ଶେଷ ପର୍ଯ୍ୟନ୍ତ ଲଢିବୁ, ଯେପର୍ଯ୍ୟନ୍ତ ସରକାର ଗୋଟେ ଉଚିତ ଜବାବ ନ ଦେଇଛି। ଆମେ today I demanded in the house and my party demanded, Biju Janata Dal demanded କି ଆମେ ସରକାରଠୁ ଜବାବ ଚାହୁଁଛୁ। My entire state of Odisha is agitated, so ଆମକୁ ଜବାବ ଦରକାର। ସରକାର ଚୁପ୍ କାହିଁ ଅଛି? ଯୋଉ ମାନ୍ୟବର ମନ୍ତ୍ରୀ କହିଛନ୍ତି କି କୁମ୍ଭୀର କାନ୍ଦଣା ଆମେ କାନ୍ଦୁଛୁ, ମୁଁ ତାଙ୍କୁ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ, ସେ ଗୋଟେ ଜବାବ ରଖୁନାହାନ୍ତି। ସେ ତ ସରକାରରେ ଅଛନ୍ତି, ସେ ତ ମନ୍ତ୍ରୀ ଅଛନ୍ତି, କଣ ତାଙ୍କର ଏତିକି ଅଧିକାର ନାହିଁ? ଓଡ଼ିଶାବାସୀ ଗୋଟେ ଜବାବ ଚାହୁଁଛନ୍ତି ସରକାରଠୁ, ଗଭର୍ଣ୍ଣମେଣ୍ଟର ଷ୍ଟାଣ୍ଡ କଣ? ଆମେ ଏତେ ପ୍ରୋଟେଷ୍ଟ କରୁଛୁ, ଆମେ ଆଜିଟେଟ୍ କରୁଛୁ, ସିଏ ଯଦି ପ୍ରକୃତରେ ଓଡ଼ିଶାକୁ ଭଲ ପାଉଛନ୍ତି, ବିଜେଡିକୁ ନ ଭଲ ପାଆନ୍ତୁ ସିଏ, I don't have any complain against him on that matter, but ଓଡ଼ିଶାକୁ ତ ଭଲ ପାଉଛନ୍ତି। ସିଏ ବି ଜଣେ ଓଡ଼ିଆ, ଜଣେ ଓଡ଼ିଶାବାସୀ। ସିଏ ସରକାରକୁ ଅନୁରୋଧ କରନ୍ତୁ। ସାରା ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି ସରକାରର ଗୋଟେ ଜବାବ ପାଇଁ କି ଗୋଟେ ଜବାବ ସେ କରେଇଦେବେ କି ଇମିଡିଏଟଲି ଆମ ପାଇଁ କି?
ଓକେ, କିନ୍ତୁ ଶ୍ରୀଯୁକ୍ତ ଅନୁଭବ ମହାନ୍ତି, କେବଳ ପୋଲାଭରମ ପ୍ରସଙ୍ଗ ନା ସମସ୍ତ ପ୍ରସଙ୍ଗରେ ବର୍ତ୍ତମାନ ସମୟରେ ମୋଦି ସରକାରଙ୍କ ଠାରୁ ଆପଣ ନିରାଶ ଭାବ ଦେଖୁଛନ୍ତି, ଓଡ଼ିଶା ପ୍ରତି ଅବହେଳା ଦେଖୁଛନ୍ତି, ଅଣଦେଖା ଦେଖୁଛନ୍ତି?
ଦେଖନ୍ତୁ, ସମସ୍ତ ଜିନିଷ କହିପାରିବି ନାହିଁ। ମୁଁ ଏତିକି କହିବି ଆପଣଙ୍କୁ, ଯେକୌଣସି ମ୍ୟାଟରରେ ଓଡ଼ିଶାକୁ ଇଗ୍ନୋର କରାଯିବ, ଯେକୌଣସି ମ୍ୟାଟରରେ ଓଡ଼ିଶା ପ୍ରତି ଅବହେଳା ଆମେ ଦେଖିବୁ, ବିଜୁ ଜନତା ଦଳ ତରଫରୁ ପ୍ରତିବାଦ ଜାରି ରହିବ ଆଣ୍ଡ ଆମେ ଷ୍ଟ୍ରଙ୍ଗଲି ଫାଇଟ୍ କରିବୁ ଓଡ଼ିଶା ପାଇଁକି ତାଙ୍କ ସାଙ୍ଗରେ।
ଓକେ, ରେଲୱେ ବଜେଟରେ ଆପଣମାନେ ସାଂସଦମାନେ ଯାଇ ଭେଟିଛନ୍ତି ଏବଂ ଦାବିକୁ ଦୃଢ଼ ଭାବରେ ଉପସ୍ଥାପନ କରିଛନ୍ତି। ପ୍ରକୃତରେ ଆଲୋଚନା ସକାରାତ୍ମକ ଥିଲା ବୋଲି କୁହାଯିବ କି ନା ଯେତେବେଳେ ରେଲୱେ ବଜେଟ ଉପସ୍ଥାପନ କରାଯିବ, ଯଦି ତାଠାରୁ କମ୍ ଟଙ୍କା ମିଳିଲା ତାହେଲେ କୁହାଯିବ କେନ୍ଦ୍ର ଅବହେଳା? ରଣନୀତି କିଛି ଏଭଳି ରହୁଛି କି, ଏଭଳି ଆଭିମୁଖ୍ୟ ରହୁଛି କି ଶ୍ରୀଯୁକ୍ତ ଅନୁଭବ ମହାନ୍ତି, ନା ଗୋଟେ ପଜିଟିଭ ସେନ୍ସରେ ଦେଖାଯିବ?
ଦେଖନ୍ତୁ, ଏଥିରେ ଆମ ଦଳର କୌଣସି ରଣନୀତି ଅଛି ସେଇଟା ଜମା ବି ନାହିଁ। ଆମେ ଯୋଉ ଆପିଲ ନେଇକି ତାଙ୍କୁ ଯୋଉ ମେମୋରାଣ୍ଡମ ନେଇକି ଯାଇଛୁ ଆମର ରାଜ୍ୟ ସରକାର ତରଫରୁ, ବିଜୁ ଜନତା ଦଳ ତରଫରୁ ଆମେ ଯୋଉ ମେମୋରାଣ୍ଡମ ନେଇକି ଯାଇଛୁ, ସେଇଥିରେ ଆମେ କହିଛୁ ଓଡ଼ିଶାର ହିତ ପାଇଁକି କିଛିଟା ଜିନିଷ ଆମେ ତାଙ୍କଠୁ ଡିମାଣ୍ଡ କରିଛୁ। ସୋ ଆମର ଯୋଉଟା ହକ୍, ଆମର ଯୋଉଟା ଦାବି, କିଛି ଅନ୍ୟାୟ ଆମେ କରୁନୁ। ଆମେ ଯୋଉଟା ଡିଜର୍ଭ କରୁଛୁ, ଆମର ଅଧିକାର, ଆମ ପଇସା କେନ୍ଦ୍ର ସରକାର ଆମକୁ ଦବ, ଆମ ଉପରେ ଦୟା କରିବେ ନାହିଁ। ଆମର ଅଧିକାର ସେ ପଇସା ଉପରେ, ଆମର ହକ୍ ସେ ପଇସା ଉପରେ ଆମେ ମାଗିବୁ। ଆଉ ଆମେ ମାନେ ନିଜ ଅଧିକାର ସହ ମାଗିବୁ, ମୁଣ୍ଡ ଟେକିକି ମାଗିବୁ। So we have, with due honesty and with all humbleness, we have given our memorandum and ଆମର ବିଶ୍ୱାସ କି ଏ ସରକାର ଆଗାମୀ ବଜେଟ ସେସନରେ ନିଶ୍ଚିତ କନସିଡର କରିବେ। ଆଣ୍ଡ ମୁଁ ଗୋଟେ କଥା କହି ରଖେ, not only in railway budget, in whatever budgets, in whatever issues, whatever matters the central government ignores Odisha, BJD is not going to spare anyone.
Okay, ଶ୍ରୀଯୁକ୍ତ ଅନୁଭବ ମହାନ୍ତି, ଗୋଟେ ସବୁଠୁ ବଡ଼ ପ୍ରସଙ୍ଗ ଥିଲା ମରୁଡ଼ି ପ୍ରସଙ୍ଗ ଏବଂ ଚାଷୀ ପ୍ରସଙ୍ଗ, ଯୋଉଟା ସଂସଦ ଅଧିବେଶନ ଆରମ୍ଭ ପୂର୍ବରୁ, ଶୀତକାଳୀନ ଅଧିବେଶନ ଆରମ୍ଭ ପୂର୍ବରୁ ଯେତେବେଳେ ରଣନୀତି ପ୍ରସ୍ତୁତ କରାଯାଉଥିଲା, ସେତେବେଳେ ଗୋଟେ ଦି ପୃଷ୍ଠିଆ ଗୋଟେ ନୋଟ ସିଟ୍ ଦିଆଯାଉଥିଲା ପ୍ରତ୍ୟେକ ସାଂସଦଙ୍କୁ ଏବଂ କେଉଁ କେଉଁ ପ୍ରସଙ୍ଗରେ ଦାବି ଉପସ୍ଥାପନ କରାଯିବ ଏବଂ କେଉଁଭଳି ଭାବରେ ନିଜର ଯୁକ୍ତି ଉପସ୍ଥାପନ କରାଯିବ।
Yes.
ଗୋଟେ ପ୍ରମୁଖ ପ୍ରସଙ୍ଗ ଥିଲା ଚାଷୀ ପ୍ରସଙ୍ଗ। ଏଇ ଚାଷୀ ପ୍ରସଙ୍ଗକୁ ବିଜୁ ଜନତା ଦଳର ସାଂସଦମାନେ ସଠିକ ଭାବରେ ପାର୍ଲାମେଣ୍ଟରେ ଉଠାଇ ପାରିଛନ୍ତି ନା ଏ ଦିଗରେ ବିଫଳ ହୋଇଛନ୍ତି?
ଜମା ବି ବିଫଳ ନୁହଁ। ଆମେ ଓଡ଼ିଶା ପାଇଁ ଲଢ଼ିବୁ, ଲଢ଼ି ଆସିଛୁ। ଆଣ୍ଡ ଚାଷୀ ପ୍ରସଙ୍ଗ ଉପରେ ଆମେ ଅନେକ ଥର ନୋଟିସ୍ ଦେଇ ସାରିଲୁଣି। ଆମେ ଡିସ୍କସନ କରିବା ପାଇଁ ଚାହୁଁଛୁ, ଆମର ଡିମାଣ୍ଡ ଆମେ ରଖିଛୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସାମ୍ନାରେ। ଆଣ୍ଡ ଆମ ପାଇଁ ଦୁଃଖର କଥା, ଯୋଉ ବିରୋଧୀ ଦଳ ନେତାମାନେ ଓଡ଼ିଶାରେ ସେଠି ପାଟି କରୁଛନ୍ତି, କହୁଛନ୍ତି କି ବିଜେଡି କୁମ୍ଭୀର କାନ୍ଦଣା କାନ୍ଦୁଛି ବା ବିଜେଡି ଏଇ ଜିନିଷ ଆଗରୁ କରିବାର ଥିଲା, ଏବେ କାହିଁ କରୁଛନ୍ତି, ତାଙ୍କର କିଛି ଦିନିଆ ଖାଲି ଲୋକ ଦେଖାଣିଆ କାମ। ମୁଁ ସେମାନଙ୍କୁ ବି ଅନୁରୋଧ କରୁଛି, ଯଦି ପ୍ରକୃତରେ ସେମାନେ କେବଳ ସେମାନେ ହିଁ ଚାଷୀମାନଙ୍କ ପାଇଁ ଚିନ୍ତା କରୁଛନ୍ତି, ଆସୁନାହାନ୍ତି କାହିଁକି ଆମ ସାଙ୍ଗକୁ ଏଠି କେନ୍ଦ୍ରରେ, ଏଠି ଦିଲ୍ଲୀକୁ ଆସନ୍ତୁ, ଆମେ ଏକାଠି ଯାଇକି ଲଢିବା, ଓଡ଼ିଶାର ସ୍ୱାର୍ଥ ପାଇଁ ଏକାଠି ଲଢିବା, ଆମେ ଏକାଠି ଛିଡା ହେବା। ବିଜେଡି ଯାଇକି ଚାଷୀମାନଙ୍କ ପାଇଁ ଖାଲି କହିବ।
ସେଇ ଆହ୍ୱାନ ଆପଣଙ୍କ ପ୍ରକୃତରେ, ସେଇ ଆହ୍ୱାନଟା ପ୍ରକୃତରେ ବିଜୁ ଜନତା ଦଳ ତରଫରୁ ଆସୁଛି କି ଯେ ଓଡ଼ିଶାର ଥିବା ସାଂସଦମାନେ ସେମାନେ ଏକାଠି ହେବେ ଏବଂ ଦାବି ଉପସ୍ଥାପନ କରିବେ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ ଆମେ ଏକାଠି ଆମର ପ୍ରତ୍ୟେକଟି ଦାବି ଆମେ କେନ୍ଦ୍ର ସରକାର ସାମ୍ନାରେ ରଖୁଛୁ, ରଖି ଆସିଛୁ, ଆଗକୁ ମଧ୍ୟ ରଖିବୁ।
ଓକେ, କିନ୍ତୁ ଶ୍ରୀଯୁକ୍ତ ଅନୁଭବ ମହାନ୍ତି, ଏଇଟା ଗୋଟେ ରାଜନୀତିର ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ କି? କାରଣ କଂଗ୍ରେସର ଜଣେ ରାଜ୍ୟସଭା ସାଂସଦ, ଓଡ଼ିଶାରୁ ଲୋକସଭାର ଭାରତୀୟ ଜନତା ପାର୍ଟିର ଜଣେ ସାଂସଦ ଏବଂ ଅନ୍ୟ ଜଣେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯଦିଓ ସେ ଓଡ଼ିଶାରୁ କିନ୍ତୁ ବିହାରରୁ ରାଜ୍ୟସଭାକୁ ଯାଇଛନ୍ତି। ବିଜୁ ଜନତା ଦଳର ସାଂସଦଙ୍କ ସଂଖ୍ୟା ଅଧିକା ପାର୍ଲାମେଣ୍ଟରେ। ତେଣୁ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି, ଏଇ ଇନିସିଏଟିଭ ନବ କିଏ? ବିଜୁ ଜନତା ଦଳ ତରଫରୁ ଏ ବାବଦରେ କିଛି ଇନିସିଏଟିଭ ନିଆଯିବ କି ଯେ କଲେକ୍ଟିଭଲି ସମସ୍ତଙ୍କୁ ଏକାଠି ନେଇ କେନ୍ଦ୍ର ଉପରେ ଚାପ ପକାଯିବ ଏବଂ ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ତାଙ୍କୁ ମାଧ୍ୟମ କରାଯିବ?
ନିଶ୍ଚିତ। ୟେସ୍, ସ୍ୱୟଂ ଆମେ ଗୋଟେ ନୋଟିଫିକେସନ ରେଡି କଲୁଣି already. We have already given to the chairman of our house and ଆମେ ଏଇ ଯୋଉ ଡ୍ରଟ୍ ସିଚୁଏସନ ନେଇକି ଆମେ ଗୋଟେ ସ୍ପେଶାଲ ଡିସ୍କସନ ଡିମାଣ୍ଡ କରିଛୁ। We cannot let anyone ignore us. ଆମର ଚାଷୀ କେବଳ ବିଜୁ ଜନତା ଦଳର ନୁହନ୍ତି ଆଜ୍ଞା, ସିଏ ହେଉଛନ୍ତି ଆମର ଓଡ଼ିଶାର, ଆମ ଭାରତର। ତ ଆମ ସମସ୍ତଙ୍କର ଯଥେଷ୍ଟ କର୍ତ୍ତବ୍ୟ ହେଉଛି ତାଙ୍କ ପାଇଁ ଛିଡା ହେବା, ତାଙ୍କ ସ୍ୱାର୍ଥ ପାଇଁ ଲଢିବା and we have been doing it. ଆମେ ନୋଟିଫିକେସନ ଦେଇଛୁ ଏବେ।
କେନ୍ଦ୍ର ଏ ବାବଦରେ ଅବହେଳା କଲା ଭଳି ଲାଗୁଛି କି? କେନ୍ଦ୍ର ଏ ବାବଦରେ ଗୋଟେ ନକାରାତ୍ମକ ଆଭିମୁଖ୍ୟ ରଖିଲା ଭଳି ଲାଗୁଛି କି?
କେନ୍ଦ୍ର ସରକାର ବର୍ତ୍ତମାନ ଯିଏ ଅଛନ୍ତି, କେନ୍ଦ୍ର ସରକାର ଆଗରୁ ବି ଯିଏ ଥିଲେ, ତାଙ୍କର ଗୋଟିଏ ଜିନିଷ ମୁଁ ଏଇ ଦେଢ ବର୍ଷ ବି ହେଇଛି କି ନାହିଁ ମତେ ପାର୍ଲାମେଣ୍ଟରେ ମୁଁ ଜାଣିନି, ମୁଁ ଗୋଟେ ଜିନିଷ ଜାଣିଲି, ସେମାନେ କେବଳ ନିଜ ମୁଣ୍ଡରୁ ସବୁ କାଢିକି ନଦି ଦେବା ପାଇଁ ଚାହୁଁଛନ୍ତି ରାଜ୍ୟ ସରକାରଙ୍କ ମୁଣ୍ଡରେ, କିନ୍ତୁ ନିଜେ କୌଣସି ଦାୟିତ୍ୱ ନେଇକି ଆସିକି ପ୍ରକୃତରେ ଆମର ସୁଖ ଦୁଃଖରେ ସାଙ୍ଗରେ ଛିଡା ହେବାର ତାଙ୍କର କାହାରି ମନୋବୃତ୍ତି ନାହିଁ। ଦୀର୍ଘ ଦେଢ ବର୍ଷ ହେଇଗଲାଣି, ମୁଁ ଯେତକ କ୍ୱେଶ୍ଚିନ୍ ବି ଲେଖିଛି, ଆମର କ୍ୱେଶ୍ଚିନ୍ ପଚାରିଛି ଆମ ରାଜ୍ୟକୁ ରିଲେଟେଡ, ସବୁଥିରେ ମୁଁ ଦେଖିଛି କେନ୍ଦ୍ର ସରକାରକୁ ଧର ପଚାରିବ, ଆଜ୍ଞା ଅମୁକ ଜିନିଷଟି କାହିଁକି ହଉନାହିଁ, ଯଦି ହେଇନାହିଁ ତାହେଲେ କାରଣ କଣ, ଯଦି ହେଇଛି ତାହେଲେ କେମିତି କେମିତି କଣ କଣ ହେଇଛି, ସେଠୁ ଜବାବ ଆସିବ କଣ ନା ସେଟା ରାଜ୍ୟ ସରକାର ଦାୟିତ୍ୱ, ରାଜ୍ୟ ସରକାର ବୁଝିବେ, ଆମେ ସେଟା କମ୍ପ୍ଲିଟ ପାୱାର ତାଙ୍କୁ ଦେଇଛୁ। Why is the central government ruling India then?
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଣ ଚାହିଁଲେ ଗୋଟେ ଜିନିଷ ରାଜ୍ୟ ସରକାରଠୁ ମାଗି ପାରିବେନି, ପଚାରି ପାରିବେନି?
ଓକେ, ତାହେଲେ ଆପଣଙ୍କ ହିସାବରେ ଶ୍ରୀଯୁକ୍ତ ଅନୁଭବ ମହାନ୍ତି, ଆପଣଙ୍କ ହିସାବରେ କୋଉ ସରକାର ପ୍ରକୃତରେ ଓଡ଼ିଶା ପ୍ରତି ଗୋଟେ ସକାରାତ୍ମକ ଆଭିମୁଖ୍ୟ ରଖି ଆଗକୁ ବଢୁଥିଲେ, ୟୁପିଏ ସରକାର ଅର ଏନଡିଏ ଗଭର୍ଣ୍ଣମେଣ୍ଟ?
ନା ରାଜ୍ୟ ସରକାର ତାଙ୍କୁ କେବେ ମନା କରିଛି କୌଣସି ତଥ୍ୟ ଦେବାରେ? ଏମାନଙ୍କର ୟୁପିଏ ହୁଅନ୍ତୁ ବା ଏନଡିଏ ହୁଅନ୍ତୁ, ଏମାନଙ୍କର ଗୋଟିଏ ମାତ୍ର ଚିନ୍ତାଧାରା କି ଓଡ଼ିଶାରେ ଆମର ଯେହେତୁ ରାଜତ୍ୱ ନାହିଁ, ଆମେ ଓଡ଼ିଶା ପାଇଁ କିଛି ହିତ କରିବୁ ନାହିଁ। ବିଜୁ ଜନତା ଦଳକୁ ଲୋକ ମୁଣ୍ଡରେ ମୁଣ୍ଡେଇଛନ୍ତି, ଲୋକ ଭଲ ପାଉଛନ୍ତି ଅନ୍ତରରୁ, ସେ ଜିନିଷଟିକୁ ଏମାନେ ସହି ପାରୁନାହାନ୍ତି। ଇଏ ବାରମ୍ବାର ଆମକୁ ନିନ୍ଦା କରି ଚାଲିଛନ୍ତି, ବାରମ୍ବାର ଆମକୁ ଭଲ କାମରେ ମଧ୍ୟ ପ୍ରତିବାଦ କରି ଚାଲିଛନ୍ତି। ତା ସତ୍ତ୍ୱେ ବି ବିଜୁ ଜନତା ଦଳ ଚାରି ଚାରି ଥର ଜିତିକି ଆସିକି ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ବାବୁ ବିଜୟୀ ସାବ୍ୟସ୍ତ ହେଇଛନ୍ତି, ସେଇଟା ଏମାନେ ସହି ପାରୁନାହାନ୍ତି। ମୁଁ ତାଙ୍କୁ ତ openly I want to say before you କି ଆଗାମୀ 2019ରେ ବି ବିଜେଡି ଆସିବ, so they must be prepared. ସେମାନେ ପ୍ରିପେୟାର ହେଇକି ରୁହନ୍ତୁ।
କିନ୍ତୁ ଏହାରି ଭିତରେ ଆପଣ ଯଦି ଶ୍ରୀଯୁକ୍ତ ଅନୁଭବ ମହାନ୍ତି ଦେଖିବେ, ପ୍ରଧାନମନ୍ତ୍ରୀ ହିସାବରେ ନରେନ୍ଦ୍ର ମୋଦି ଅନେକ ସମୟରେ ତାଙ୍କର ବକ୍ତବ୍ୟ ରଖିଛନ୍ତି, ଯେଉଁଠି ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକର ବିକାଶ କଥା କୁହାଯାଉ କିମ୍ବା ଓଡ଼ିଶାର ଉନ୍ନତି କ୍ଷେତ୍ରରେ କେନ୍ଦ୍ର କେମିତି ଭାଗିଦାରୀ ହୋଇପାରିବ, ବିଜନେସ୍ କରିବା କ୍ଷେତ୍ରରେ ଓଡ଼ିଶାକୁ ପ୍ରଶଂସା କରିବା, ଏମିତି ତମାମ ଦିଗ ରହିଛି ଯେଉଁଠି ଓଡ଼ିଶାକୁ ସାମ୍ନାକୁ ଆଣିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିନ୍ତୁ ଆପଣଙ୍କ କଥାରୁ ଭିନ୍ନ ତଥ୍ୟ ସାମ୍ନାକୁ ଆସୁଛି। ତ କୁହାଯିବ କି ଯେ ପ୍ରକୃତରେ ରାଜନୈତିକ ଦୃଷ୍ଟିକୋଣରୁ ଯୁକ୍ତି ଉପସ୍ଥାପନ କରାଯାଏ ଏନଡିଏ ସରକାର ପକ୍ଷରୁ କିମ୍ବା ବିଜେଡି ପକ୍ଷରୁ, କେବଳ ଯେଉଁଠି ରାଜନୈତିକ ଫାଇଦା ଥାଏ କିମ୍ବା କେଉଁଠି ରାଜନୈତିକ ଦୃଷ୍ଟିକୋଣରୁ ହିଁ ବକ୍ତବ୍ୟ ଉପସ୍ଥାପନ କରାଯାଇଥାଏ କି?
Swayam, I request you as a journalist also, it is your responsibility also, you are a voter. ତମେ କଣ ଜାଣିପାରୁନ ସ୍ୱୟଂ କି ଯୋଉ ଯୋଉ ରାଜ୍ୟରେ ତାଙ୍କର ନିର୍ବାଚନ ଥିଲା ବା ହବାକୁ ଅଛି ରିସେଣ୍ଟ ଫ୍ୟୁଚରରେ, ସେଇ ସବୁ ରାଜ୍ୟକୁ they are granting crores of money, but ଓଡ଼ିଶାର କଣ?
ଆଚ୍ଛା, ଓକେ,
ଆମର ଫାଇଲିନ 2013ରେ ହେଇଥିଲା, ତାର ପୁରା ପଇସା ଆମେ ଏପର୍ଯ୍ୟନ୍ତ ପାଇଲୁଣି କି?
ରାଇଟ୍, ଓକେ, ନିଶ୍ଚିତ ପକ୍ଷରେ ସେ ତ ହଁ।
ହୁଡହୁଡର ହେଇଥିଲା, ଆମେ ତାର ସପୋର୍ଟ ପାଇଲୁଣି କି? ଆମର ଡ୍ରଟ୍ ଓଡ଼ିଶାରେ ଆମର ଅଫକୋର୍ସ ବାରମ୍ବାର ଉଠିଛି, ଅଫକୋର୍ସ ବାରମ୍ବାର ଉଠିଛି, ଆଗକୁ ବି ଉଠିବ।
କିନ୍ତୁ ଏ ବାବଦରେ ସ୍ୱର ଉଠି ପାରୁଛି କି ପାର୍ଲାମେଣ୍ଟରେ? ରାଇଟ୍, ସେ ଅନୁଭବ ମହାନ୍ତି, ଆଉ ଦୁଇ ତିନୋଟି ପ୍ରଶ୍ନ ଆପଣଙ୍କୁ ରଖିବାକୁ ଚାହିଁବି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁଦିନ ଆପଣ ରାଜ୍ୟସଭାରେ ସଦସ୍ୟ ହିସାବରେ ଶପଥ ନେଇଥିଲେ, ସେଦିନ ଆପଣ ନିଜକୁ ୟଙ୍ଗେଷ୍ଟ ଏମ୍ପି ହିସାବରେ ରାଜ୍ୟସଭାରେ ଉପସ୍ଥାପନ କରିଥିଲେ। ଆଜି ଆପଣ କେତେ ବଡ଼ ହୋଇଛନ୍ତି ରାଜ୍ୟସଭାରେ? କାରଣ ଯେଉଁଠି ଆମେ ଦେଖିପାରିବା ଅରୁଣ ଜେଟଲୀଙ୍କ ଭଳି ଯେଉଁଠି ନେତା ଅଛନ୍ତି, ସେଠି ସଚିନ ତେନ୍ଦୁଲକରଙ୍କ ଭଳି ମହାନ କ୍ରିକେଟର ଅଛନ୍ତି, ଜୟା ରେଖାଙ୍କ ଭଳି ମହାନ କଳାକାର ଅଛନ୍ତି, ଜାଭେଦ ଅଖତାରଙ୍କ ଭଳି କଳାକାରଙ୍କୁ ଆମେ ଦେଖିବାକୁ ସେଠି ପାଉଛୁ। ଏମିତି ତମାମ ବିଶିଷ୍ଟ ବ୍ୟକ୍ତି, ରାଜନେତା ଏବଂ ବିଭିନ୍ନ କ୍ଷେତ୍ରରୁ ଆସୁଥିବା ବ୍ୟକ୍ତି ବିଶେଷକୁ ଆମେ ସେଠି ଦେଖିବାକୁ ପାଉଛୁ। ଅନୁଭବ ମହାନ୍ତି ଏଇ ଭିତରେ କେତେ ବଡ଼ ହୋଇଛନ୍ତି ରାଜ୍ୟସଭାରେ?
ମୁଁ ଆଜ୍ଞା ଯେମିତି ଥିଲି ସେମିତି ଅଛି। ମୁଁ ମୋର ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛି ଏଠି, ମୁଁ ମୋ ବିଜୁ ଜନତା ଦଳକୁ ରିପ୍ରେଜେଣ୍ଟ କରୁଛି ଏଠି ରାଜ୍ୟସଭାରେ। ମୁଁ ମୋ ଓଡ଼ିଶାବାସୀଙ୍କର ସ୍ୱପ୍ନକୁ ନେଇ ଏଠି ସମସ୍ତଙ୍କ ସାମ୍ନାରେ ଉପସ୍ଥାପନ କରିବା ପାଇଁ ଏଇଠି ଅଛି ମୁଁ। ତ ମୁଁ ମୋର କର୍ତ୍ତବ୍ୟଟିକୁ କରିଚାଲିଛି। ମୁଁ କେତେ ବଡ଼ ହଉଛି କେତେ ନ ହଉଛି ସେଟା ଆପଣମାନେ କହିବେ, ମୋ ଓଡ଼ିଶାବାସୀ କହିପାରିବେ।
ଓକେ,
ମୋର ଖାଲି ଗୋଟିଏ ମାତ୍ର ଚେଷ୍ଟା, ଭଗବାନଙ୍କ ପାଖରେ ପ୍ରାର୍ଥନା ଆଉ ମୋର ଓଡ଼ିଶାବାସୀଙ୍କୁ ପ୍ରାର୍ଥନା କି ମୋତେ ସେତିକି ବଳ ଦିଅନ୍ତୁ, ମୋତେ ସେତିକି ସାହସ ଦିଅନ୍ତୁ କି 6 ବର୍ଷରେ ମୁଁ ଅନ୍ତତଃ ଥରେ ସେମିତି କିଛି ଗୋଟେ କାମ କରେ ଯୋଉଥିପାଇଁ ମୋ ସାରା ଓଡ଼ିଶାବାସୀ ମୋ ପାଇଁ ଗର୍ବିତ ହେବେ। ମୋତେ ଆଉ କୌଣସି ଜିନିଷର ଆଶା ନାହିଁ। ଏତେ ବଡ଼ ବଡ଼ ପାର୍ଲାମେଣ୍ଟାରିଆନ୍ସ ମାନଙ୍କର ନାଁ ଆପଣ ନେଲେ, I really love them and respect them a lot. ଏଇ ଯୋଉ ଲିଡର୍ସ ମାନଙ୍କ କେତେ ଜଣଙ୍କ ନାଁ ଆପଣ କହିଲେ, ସେମାନଙ୍କୁ ମୁଁ ଶୁଣିବା ପାଇଁ ହାଉସରେ ଏତେ ଭଲ ପାଏ। It's not that କି ମୁଁ ସବୁଦିନ ହାଉସରେ କିଛି ଗୋଟେ କୁହେ, not that, but I feel proud when I listen to them also, because ଏତେ ଜିନିଷ ତା ଦେହରୁ ଶିଖିବାର ଅଛି।
ଓକେ,
ମୁଁ ଜାଣିଛି କଣ ଆଜ୍ଞା, ଏ ସଂସାରରେ ଦୁନିଆରେ ଶିଖିବା ପାଇଁ କେବେ କୌଣସି ବାଉଣ୍ଡ୍ରି ନଥାଏ। There is no end to learning. So I'm learning, I'm trying to grow every moment, every day, with every fraction of moment in my life.
Okay, ସେ ତ ଅନୁଭବ ମହାନ୍ତି, ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ଯେ ବର୍ତ୍ତମାନ ସମୟରେ ଶୀତକାଳୀନ ଅଧିବେଶନ ଆଉ ଅଳ୍ପ କିଛି ଦିନ ରହିଲା, ଯେ ଯେଉଁ ଲକ୍ଷ୍ୟ ରଖି ବିଜୁ ଜନତା ଦଳର ସାଂସଦମାନେ ଦିଲ୍ଲୀ ଯାଇଥିଲେ ନିଜର ସ୍ୱରକୁ ପ୍ରତିଧ୍ୱନିତ କରାଇବା ପାଇଁ, ବର୍ତ୍ତମାନର ସମୟରେ କେତେ ପ୍ରତିଶତ ସଫଳ ହୋଇଛନ୍ତି ବୋଲି ଆମେ କହିପାରିବା? ଯେଉଁ ସଂସଦୀୟ ଦଳ ଅଧିବେଶନ ଆପଣଙ୍କର ବସିଥିଲା ନବୀନ ନିବାସରେ, ତମାମ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଲ୍ଲେଖ କରାଯାଇଥିଲା। ଏହି ଅଧିବେଶନରେ ଜିଏସଟି ବିଲ୍ ମଧ୍ୟ ଆସିବାର ଅଛି, ସେଇ ବିଲ୍ ସମୟରେ ବିଜୁ ଜନତା ଦଳର ଆଭିମୁଖ୍ୟ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ତେଣୁ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି, ଯେଉଁ ସମୟ ଗଡ଼ି ଚାଲିଛି, କେତେ ପ୍ରତିଶତ ବିଜୁ ଜନତା ଦଳର ସାଂସଦମାନେ ସଫଳ ହୋଇଛନ୍ତି ବୋଲି କହିପାରିବା?
ମୁଁ ଖାଲି ବିଜୁ ଜନତା ଦଳର ସାଂସଦ ବୋଲି କହିଲେ ଭୁଲ ହବ। ଓଡ଼ିଶା ମାଟିର ବିଜୁ ଜନତା ଦଳର ସାଂସଦମାନେ ଆମେମାନେ ସମସ୍ତେ ଏଠି ପ୍ରାଣପଣେ ଚେଷ୍ଟା କରୁଛୁ ଆମ ଓଡ଼ିଶା ମାଟିର ଆମ ଓଡ଼ିଆ ଭାଇ ଭଉଣୀମାନଙ୍କର ଦାବିକୁ ଏଠି ସମସ୍ତଙ୍କ ସାମ୍ନାରେ ରଖିବା ପାଇଁ।
ଆଚ୍ଛା,
ଆମେ ଜାରି ରହିଛୁ ଆମର କର୍ତ୍ତବ୍ୟ କରିବାରେ, ଆମେ ନିଶ୍ଚିତ ଭାବରେ ସଫଳ ହଉଛୁ।
ଓକେ,
ଏଇ ବିଭିନ୍ନ ଇସ୍ୟୁଜ ନେଇକି we have taken a strong stand in this winter session this time, and we believe ଆମେ ରିକ୍ୱେଷ୍ଟ କରୁଛୁ ବିଭିନ୍ନ ଅନ୍ୟାନ୍ୟ ଦଳକୁ, ଯେଉଁମାନେ ହାଉସ୍ ଚଲେଇ ଦଉନାହାନ୍ତି, ସେମାନଙ୍କୁ ସିନସିୟର ରିକ୍ୱେଷ୍ଟ କି ଯଦି ପାରୁଛନ୍ତି, ଯୋଉ ନେତାମାନେ ସବୁବେଳେ କେବଳ ଦଳ ନେଇକି ବାଡ଼ିଆପିଟା ହଉଛନ୍ତି, ସେମାନଙ୍କୁ ଅନୁରୋଧ, ପ୍ରକୃତରେ ଯଦି ଓଡ଼ିଶା ପାଇଁ ଚିନ୍ତିତ, ଆପଣମାନେ ବି ଆୱାଜ ଉଠାନ୍ତୁ କି ସଂସଦ କେମିତି ଚାଲିବା ଉଚିତ। ଏଠି କୌଣସି ପ୍ରକାର disruption is not allowed. It's really wrong. ପ୍ରତିବାଦର ଗୋଟେ ତରିକା ଅଛି, ପ୍ରତିବାଦର ଗୋଟେ ତରିକା ଅଛି। ସମସ୍ତଙ୍କ ପ୍ରତିବାଦ କରିବାର, ସମସ୍ତଙ୍କର ଦାବି ରଖିବାର ଅଧିକାର ଅଛି। It's a democratic country, it's our democrat, ମାନେ it's our right. ଆମେ ପ୍ରତିବାଦ କରିପାରିବୁ, but in a proper way. ଆମେ କାଲି ଯେତେବେଳେ ଯାଇକି ୱେଲ୍ରେ ଛିଡା ହେଲୁ, ମୁଁ ଆପଣଙ୍କୁ କହିଲି, I felt ashamed. ମତେ ମାନେ ଏମିତି ବି ଦିନ ଆସିଲା ଆମେ ଛିଡା ହେବାକୁ ପଡିଲା, which BJD never honours. ୱେଲ୍କୁ ଯାଇକି
ଆପଣ ସେଥିପାଇଁ ଲଜ୍ଜିତ ଯେ ଆପଣମାନଙ୍କୁ ବାଧ୍ୟ ହୋଇ ସେଠିକି ଯିବାକୁ ପଡୁଛି।
ଆମେ ବାଧ୍ୟ ହେଲୁ, ଆମକୁ ବାଧ୍ୟ କଲେ ଅନ୍ୟାନ୍ୟ ଦଳମାନେ କି ତମ କଥା ଶୁଣା ଯାଇ ପାରିବନି। They forced us to get into the well and we just wanted to place our opinion, our concern about the people of Odisha.
Okay, ସେ ତ ଅନୁଭବ ମହାନ୍ତି, ଶେଷରେ ଗୋଟେ ଜିନିଷ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯଦିଓ ଏହା ଆପଣ ଯାହାକୁ ସବୁଠୁ ଅଧିକା ମାନନ୍ତି ଏବଂ ଫିଲ୍ମ ଜଗତରେ ଯିଏ ଆପଣଙ୍କର ସବୁଠୁ ଅଧିକା, ଆପଣ ମଧ୍ୟ ଯାହାର ଜଣଙ୍କର ଫ୍ୟାନ୍, ସଲମାନ ଖାନ, ତାଙ୍କ ବାବଦରେ ଏକ ପ୍ରଶ୍ନ ରଖିବାକୁ ଚାହିଁବି ଆପଣଙ୍କ ସାମ୍ନାରେ।
ମୁଁ ତାଙ୍କର ଫ୍ୟାନ୍, ତାଙ୍କ ବାବଦରେ କଣ ପ୍ରଶ୍ନ ରଖିବି ଆଜ୍ଞା?
ଓକେ, ମୋର ପ୍ରଶ୍ନ ରହିବ ଆପଣଙ୍କ ସାମ୍ନାରେ ଶ୍ରୀଯୁକ୍ତ ଅନୁଭବ ମହାନ୍ତି ଯେ ଆଜି ବୋଧହୁଏ ଆପଣଙ୍କ ପାଇଁ ମଧ୍ୟ ଏହା ଖୁସିର ଖବର ହେବ ଯେ ସଲମାନ ଖାନଙ୍କୁ ନିର୍ଦ୍ଦୋଷ କରାର ଦେଇଛନ୍ତି ବମ୍ବେ high court 2002 hit and run case ମାମଲାରେ।
Oh, is it?
ତ ଏଇ ପ୍ରସଙ୍ଗ ଉପରେ ଆପଣଙ୍କର ଓପିନିଅନ କ'ଣ ଏବଂ ଆପଣ ଏଇ ଖବରକୁ କେମିତି ଦେଖନ୍ତି ଯେ ଆପଣ ଯାହାଙ୍କର ଫ୍ୟାନ୍, ଯଦି ଓଡ଼ିଶାର ମଧ୍ୟ କୋଟି କୋଟି ଦର୍ଶକ ଆପଣଙ୍କର ଫ୍ୟାନ୍, କିନ୍ତୁ ଆପଣ ମଧ୍ୟ ସଲମାନ ଖାନଙ୍କର ଫ୍ୟାନ୍, ଏହା ମଧ୍ୟ ଆମେ ଜାଣିଛୁ, କିନ୍ତୁ ଏଇ ଖବର ଆପଣଙ୍କୁ କେତେ ଖୁସି କରୁଛି?
ଦେଖନ୍ତୁ, ମୁଁ ତ ବର୍ତ୍ତମାନ ଜଷ୍ଟ ପାର୍ଲାମେଣ୍ଟରୁ ଆସିକି ପହଞ୍ଚିଲି। ମୁଁ ଆପଣଙ୍କଠୁ ବର୍ତ୍ତମାନ ଜାଣିବାକୁ ପାଉଛି ଏ ନ୍ୟୁଜ୍। ଆଣ୍ଡ ଯେତେବେଳେ କୋର୍ଟ ଏ ନ୍ୟୁଜ୍, ଏ ଡିସିଜନଟି ନେଇଛନ୍ତି, ତା ଉପରେ କେହି ବି ନୁହଁ। It's a very great news for me and for all Salman Khan fans and lovers, well wishers. So ମୁଁ ଜଷ୍ଟ ଭଗବାନ, ଆପଣ ଜାଣିଥିବେ କି ନାହିଁ, ତାଙ୍କର ଅନେକ ବର୍ଷ ତଳେ ଯେତେବେଳେ ଆଉ ଗୋଟେ ଯୋଉ କେସ୍ ଗୋଟେ ସେମିତି ଚାଲିଥିଲା, ମୁଁ ଠାକୁରଙ୍କୁ ଡାକୁଥାଏ, ମୁଁ ଭଗବାନ, ଯାହାଟା ବି ହଉ, କାହାର କ୍ଷତି ନ ହଉ, କାହାର କିଛି ଅସୁବିଧା ନ ହଉ, ଯେମିତି ସବୁ ଜିନିଷ ଭଲରେ ଭଲରେ ହଉ। And I am really happy କି କୋର୍ଟ ଆଜି ଫାଇନାଲି ଏ ଜଜମେଣ୍ଟ ଦେଇଛନ୍ତି। I am sure, ମୋର ବହୁତ ବିଶ୍ୱାସ ନ୍ୟାୟ ଉପରେ, ମୋର ବହୁତ ବିଶ୍ୱାସ ଆମର କୋର୍ଟସ୍ ଉପରେ, ତାଙ୍କ ଡିସିଜନ୍ସ ଉପରେ। So I believe they must have taken a very, very right and correct decision. And cheers to all Salman Khan fans. It's time to celebrate, and I believe ଆପଣଙ୍କର ଆଜି ଇଣ୍ଟରଭ୍ୟୁ ସରିଲା ପରେ I'm going to party with my family here in Delhi, and I'm going to congratulate God and thank God for this special feeling that He has given me today.
Okay, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅନୁଭବ ମହାନ୍ତି, ଆପଣ ଆମ ସହିତ ଏତେ ସମୟ ଧରି କଥା ହୋଇଥିବାରୁ ଏବଂ ବିଭିନ୍ନ ପ୍ରସଙ୍ଗ ଉପରେ ଆପଣଙ୍କର ମତ ରଖିଥିବାରୁ। ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ଅନୁଭବ ମହାନ୍ତି ଆମ ସହିତ ଉପସ୍ଥିତ ଥିଲେ। ପୋଲାଭରମ ପ୍ରସଙ୍ଗଠୁ ଆରମ୍ଭ କରି କେନ୍ଦ୍ର ଅବହେଳା ଏବଂ ଖାସ କରି ସଲମାନ ଖାନଙ୍କ ଦୋଷମୁକ୍ତ ପ୍ରସଙ୍ଗ, ଏମିତି ତମାମ ପ୍ରସଙ୍ଗ ଉପରେ ସେ ତାଙ୍କର ମତାମତ ଉପସ୍ଥାପନ କରୁଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅନୁଭବ ମହାନ୍ତି।